ନୂଆପଡ଼ା ଜିଲ୍ଲା ଖରିଆର ସହରର ପ୍ରତିଷ୍ଠିତ କପଡ଼ା ବ୍ୟବସାୟୀ କୈଳାସ ସରାଫଙ୍କ ପୁଅ ବୈଭବକୁ ଅପହରଣ ଏବଂ ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି ଜୋର ଧରିଛି। ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ବିଭିନ୍ନ ସଂଗଠନ ପକ୍ଷରୁ ଥାନା ଘେରାଉ କରାଯାଇଥିଲା। ତେବେ ଦିନେ ଦୁଇ ଦିନ ଭିତରେ ଅପରାଧୀଙ୍କୁ ଗିରଫ କରାଯିବ ବୋଲି ନୂଆପଡ଼ା ଏସ୍ପି କହିଛନ୍ତି। ବ୍ୟବସାୟୀ କୈଳାସ ସରାଫଙ୍କ ପୁଅ ବୈଭବକୁ ଗତ 30 ତାରିଖରେ ଅପହରଣ କରାଯାଇଥିବା ଅଭିଯୋଗ ହୋଇଥିଲା। ଏନେଇ ତାଙ୍କ ଫୋନ୍ରୁ ମଧ୍ୟ ଏକ କଲ୍ ଆସିଥିଲା। ଏନେଇ 30 ଲକ୍ଷ ଟଙ୍କା ମାଗିଥିଲେ ଅପହରଣକାରୀମାନେ। ଏହା ପରଦିନ ତାଙ୍କୁ ହତ୍ୟା କରି ପୋଡ଼ି ଦିଆଯାଇଥିବା ଅଭିଯୋଗ ହୋଇଥିଲା।
ଆପଣଙ୍କ ବାବୁ ମୋ ପାଖରେ ଅଛି ଆଉ ମୋତେ ପଇସା ଦରକାର, ଆଉ ସକାଳେ 11 ବଜେ ମୁଁ ଫୋନ୍ କରିବି ଆଉ ପଇସା ଦେବେ। ମୋ ବୁଝିବା ଅନୁସାରେ 30 ଲକ୍ଷ ଟଙ୍କା। ମୁଁ ତା ଫୋନ୍ର ଇନ୍ତଜାର କଲି, ଫୋନ୍ କିଛି ଆସିଲାନି। ସେ 11 ବଜେ ସମୟ ଦେଇଥିଲା, 11 ବଜେ କିଛି ଫୋନ୍ ଆସିଲାନି। ତ ଆମେ ଖୋଜୁ ଖୋଜୁ ଫେର ଜଣାପଡ଼ିଲା କି ଏ ଘଟଣାଟା ହେଇଛି ବୋଲି।
ଏବେ ପୁରା ତଦନ୍ତ ଚାଲୁଛି। ଆମେ ସବୁ ଅଲଗା ଅଲଗା ଟାଇପ୍ର ଏଭିଡେନ୍ସ ଏକୁଟିଆ କରୁଛି ଆଉ hopefully next 1 or 2 ଡେଜ୍ରେ ଜିନିଷ ବାହାରିବ।